ଆଜି ଭାରତ ଫେରିବେ ୱିଙ୍ଗ୍ କମାଣ୍ଡର ଅଭିନନ୍ଦନ। ଅଭିନନ୍ଦନଙ୍କୁ ୱାଘା ସୀମାରେ ଭାରତୀୟ ବାୟୁସେନାର ଏକ ପ୍ରତିନିଧି ଦଳ ସ୍ୱାଗତ କରିବେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରବଳ ଚାପ ଆଗରେ ମୁହଁ ନୁଆଁଇଛି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପୁଲୱାମା ଆଟାକ୍ ଏବଂ ଭାରତର ବାହାବଲପୁରରେ ଆକ୍ରମଣକୁ ନେଇ ଗତ କିଛି ଦିନ ହେବ ଦୁଇ ଦେଶ ମଧ୍ୟରେ ଲାଗି ରହିଥିଲା ଉତ୍ତେଜନା। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ଠାରୁ ଆରମ୍ଭ କରି ବାକ୍ଯୁଦ୍ଧ। ତେବେ ଭାରତୀୟ କୂଟନୀତି ଏବଂ ଅନ୍ତର୍ଜାତୀୟ ଚାପ ଆଗରେ ଶେଷରେ ବଦଳିଲା ପାକିସ୍ତାନର ମୁହଁ ଫୁଟାଣି। ଅଭିନନ୍ଦନଙ୍କୁ ହେଫାଜତରେ ନେବାର 24 ଘଣ୍ଟା ମଧ୍ୟରେ ବଦଳିଗଲା ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୁହଁର ଭାଷା। ପାକିସ୍ତାନରେ ବନ୍ଦୀ ଭାରତୀୟ ପାଇଲଟକୁ ନେଇ ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କ୍ୟୁରେସି ବଡ଼ ବୟାନ ଦେଇଥିଲେ। ଭାରତକୁ କେତେକ ପ୍ରସ୍ତାବ ଦେଇଥିଲା ପାକିସ୍ତାନ। ଭାରତ ପାକିସ୍ତାନରେ ଲାଗିଥିବା ଉତ୍ତେଜନା ଏବଂ ପାଇଲଟଙ୍କ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନରେ କଥା ହେବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରସ୍ତୁତ ବୋଲି ପାକ୍ କହିଥିଲା। ଏହା ସହ ଉତ୍ତେଜନା କମିବା ପରେ କେତେକ ସର୍ତ୍ତ ସହ ବନ୍ଧକ ପାଇଲଟକୁ ଛାଡ଼ିବାକୁ ପ୍ରସ୍ତୁତ ବୋଲି ମଧ୍ୟ ପାକ୍ କହିଥିଲା, ଯାହାକୁ ନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଥିଲା ଯେ ପାଇଲଟକୁ ନେଇ କୌଣସି ପ୍ରକାର ଚୁକ୍ତି ହୋଇପାରିବ ନାହିଁ। ପାଇଲଟ ଅଭିନନ୍ଦନଙ୍କୁ ତୁରନ୍ତ ସୁରକ୍ଷିତ ପାକିସ୍ତାନରୁ ଛାଡ଼ିବା ତାଙ୍କୁ ଉଚିତ। ତେବେ ପାଇଲଟଙ୍କ କୌଣସି କ୍ଷତି ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ସମୟ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଭାରତ ଏବଂ ପାକିସ୍ତାନରୁ ଭଲ ଖବର ଆସୁଛି। ଦୀର୍ଘ ଦଶନ୍ଧି ଧରି ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦ ଶେଷ ହେବାର ସମୟ ଆସୁଛି। ଠିକ୍ ଟ୍ରମ୍ପ ମନ୍ତବ୍ୟ ପରେ ପରେ ଅଭିନନ୍ଦନଙ୍କୁ ଛାଡ଼ିବା ନେଇ ଘୋଷଣା କରିଥିଲା ପାକିସ୍ତାନ। ଏନେଇ ପାକିସ୍ତାନ ସଂସଦର ମିଳିତ ଅଧିବେଶନରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଘୋଷଣା କରିଛନ୍ତି ଯେ ଆମେ ଶାନ୍ତି ଚାହୁଁଛୁ, ତେଣୁ ଭାରତୀୟ ପାଇଲଟକୁ ଛାଡ଼ିବୁ। ଶାନ୍ତିର ପ୍ରତୀକ ଭାବେ ଆମେ ଏପରି ପଦକ୍ଷେପ ନେଇଛୁ ବୋଲି ପାକ୍ ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତୀୟ ପାଇଲଟକୁ ଅନ୍ତର୍ଜାତୀୟ ରେଡ୍କ୍ରସ୍ ସଂସ୍ଥାକୁ ଆଜି ହସ୍ତାନ୍ତର କରିବ ପାକିସ୍ତାନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶବନମ ଆଦାନୀ। ଶବନମ, ଆଜି ମୁକ୍ତ ହେବେ ଅଭିନନ୍ଦନ, କ'ଣ ସୂଚନା ରହିଛି?
ନିଶ୍ଚିତ ଭାବେ ଆଜି ଅଭିନନ୍ଦନକୁ ଅଭିନନ୍ଦନ କରିବା ପାଇଁ ପୁରା ଦେଶବାସୀ ଉଗ୍ରତାର ସହିତ ଅପେକ୍ଷା କରି ରହିଛନ୍ତି ଏବଂ ସେ କେତେବେଳେ ଆସିବେ। ଏବଂ ଯାହା ସୂଚନା ମିଳୁଛି ଯେ ଆଜି 2ଟା ପରେ ସେ ଯେକୌଣସି ସମୟରେ ବି ଭାରତକୁ ଆସିପାରନ୍ତି। ୱାଘା ବର୍ଡରରୁ ତାଙ୍କୁ ଭାରତକୁ ଅଣାଯିବ ଏବଂ ପ୍ରଥମେ ସେ ଇସଲାମାବାଦ ଯିବେ ଏବଂ ଇସଲାମାବାଦରେ ଥିବା ଇଣ୍ଡିଆନ ହାଇ କମିଶନଙ୍କ ଅଫିସକୁ ଯିବେ, ତାପରେ ତାଙ୍କୁ ୱାଘା ବର୍ଡର ଅଣାଯିବ ଏବଂ ତାକୁ ନେଇକି ସମସ୍ତ ପ୍ରସ୍ତୁତି ମଧ୍ୟ ୱାଘା ବର୍ଡରରେ ଆରମ୍ଭ ହୋଇସାରିଛି ଏବଂ ତାଙ୍କ ଯୋଉ ଫ୍ୟାମିଲି ମେମ୍ବର୍ସ ରହିଛନ୍ତି ସେମାନେ ମଧ୍ୟ ଆଜି ଦିଲ୍ଲୀ ପହଞ୍ଚିଛନ୍ତି। ଦିଲ୍ଲୀରୁ ଅମୃତସର ଆଡେ ସେମାନେ ଯାତ୍ରା ମଧ୍ୟ ଆରମ୍ଭ କରିସାରିଛନ୍ତି ଏବଂ ନିଜ ପୁରା ଦେଶବାସୀ ମଧ୍ୟ ତାଙ୍କୁ ସେଠି ଅପେକ୍ଷା କରିଛନ୍ତି ସ୍ୱାଗତ କରିବା ପାଇଁ। ତା ସହିତ ପଞ୍ଜାବର ସିଏମ ମଧ୍ୟ ସେଠାରେ ଅଛନ୍ତି, ସେ ଆଜି ଟ୍ୱିଟ୍ କରିକି ଜଣାଇଥିଲେ ଏବଂ ବିଜେପିର ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ବଡ ନେତା ମଧ୍ୟ ସେଠି ଅଭିନନ୍ଦନଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ରହିବେ ଏବଂ ବାୟୁସେନା ତରଫରୁ ମଧ୍ୟ ଅଧିକାରୀ, ଉଚ୍ଚ ଅଧିକାରୀ ସେଠି ଉପସ୍ଥିତ ରହିବେ। ଏଇଟା ହଉଛି ବହୁତ ବଡ ବିଜୟ ନଳିନୀ, ଆମେ କହିପାରିବା ଯେ କେବଳ ରଣନୈତିକ ନୁହଁ, କୂଟନୈତିକ ବିଜୟ ମଧ୍ୟ ଭାରତର। ଯେଭଳି ଭାବେ 24 ଘଣ୍ଟା ଭିତରେ ଇମ୍ରାନ ଖାନ ଡାଉନ ହୋଇଥିଲେ ଏବଂ ସେ ଭାରତର ବିନା ସର୍ତ୍ତରେ, ସବୁଠୁ ବଡ କଥା ବିନା ସର୍ତ୍ତରେ ସେ ଅଭିନନ୍ଦନକୁ ଛାଡିବା ପାଇଁ ରାଜି ହୋଇଥିଲେ ଏବଂ ଅପେକ୍ଷା ରହିଛି 2ଟା ବେଳେ, ଯେତେବେଳେ 2ଟା ପରେ ଯେକୌଣସି ମୁହୂର୍ତ୍ତରେ ସେ ଆସି ପହଞ୍ଚି ପାରିବେ ୱାଘା ବର୍ଡରରେ, ତାଙ୍କୁ ସେ କେତେବେଳେ ପହଞ୍ଚୁଛନ୍ତି ତାକୁ ନେଇ ଅପେକ୍ଷା ସମସ୍ତଙ୍କର ରହିଛି ନଳିନୀ।
ନିହାତି ଭାବରେ ଶବନମ, ଆଜି ହିଁ ଉତ୍ସବର ଦିନ ଏବଂ ଆଜି ସମସ୍ତେ ଅପେକ୍ଷା କରି ରହିଛନ୍ତି ଅଭୟବୀର ଅଭିନନ୍ଦନକୁ ସ୍ୱାଗତ କରିବା ପାଇଁ, ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମସ୍ତଙ୍କ ନଜର ରହିବ ଯେ ଅଭିନନ୍ଦନ କେତେବେଳେ ୱାଘା ବର୍ଡରରେ ପହଞ୍ଚୁଛନ୍ତି ଏବଂ ସେ ଭାରତ ଆସୁଛନ୍ତି। ସମସ୍ତଙ୍କର ନଜର ଆଜି ସେଇ ଖବର ଉପରେ ରହିବ, କାହିଁକି ନା ଆଜି ଅଭୟବୀର ଅଭିନନ୍ଦନ ଆସୁଛନ୍ତି ଏବଂ ଅଭିନନ୍ଦନଙ୍କ ପାଇଁ ହିଁ ସବୁଆଡ଼େ ଅଭିନନ୍ଦନର ସୁଅ। ବହୁତ ବହୁତ ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ।